ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ହୋଇ ପାଞ୍ଚ ଗିରଫ। କେନ୍ଦୁଝର ଜିଲ୍ଲାର ପାଟଣା ଥାନାରେ ଆଜି ପ୍ରେସ୍ ମିଟ୍ କରିଛନ୍ତି ଘଟଗାଁ ଏସ୍ଡିପିଓ। ସୂଚନା ଅନୁସାରେ, ପୂର୍ବରୁ କେନ୍ଦୁଝର ଜିଲ୍ଲାର ପାଟଣା ଥାନାରେ ଦୁଇଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ଥାନାରେ ଗୋଟେ, ନୟାଗଡ଼ ଥାନାରେ ଗୋଟେ, ନନ୍ଦୀପଦା ଥାନାରେ ଗୋଟେ, ବରୁଆ ଥାନା ମୟୂରଭଞ୍ଜରେ ଗୋଟେ, ମୋଟାଙ୍ଗୀ ଥାନା ଢେଙ୍କାନାଳ ଜିଲ୍ଲାରେ ଗୋଟେ, କଲେରୀ ଥାନା ଗଞ୍ଜାମ ଜିଲ୍ଲାରେ ଦୁଇ ଗୋଟି, ଦିଗପହଣ୍ଡି ଥାନା ଗଞ୍ଜାମ ଜିଲ୍ଲାରେ ଗୋଟିଏ ଅଭିଯୋଗ ହୋଇଥିବା 10ଟି କେସ୍ ହୋଇଥିଲା। ଏଥିରେ କେନ୍ଦୁଝର ଏସ୍ପି ଏସ୍ଡିପିଓ ନିର୍ଦ୍ଦେଶକ୍ରମେ ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା ଯାଇ ଏହି ଟିମ୍ ବିକି ପ୍ରଧାନ, ସମୀର ପ୍ରଧାନ, ସନ୍ଦୀପ ପ୍ରଧାନ, ଏ ଜଗନ୍ନାଥ, ଶିବା ନେତୁଙ୍କୁ ମିଶାଇ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ ନଗଦ 20,000 ଟଙ୍କା, ଏକ ଟିଭିଏସ୍ ଆପାଚି ମୋଟରସାଇକେଲ, ଗୋଟିଏ hero CBZ motorcycle, Hero CD deluxe motorcycle, ଆଠ ଗୋଟି ମୋବାଇଲ, ଗୋଟେ ଚାବି ଭଙ୍ଗା ଲୁହା ରଡ୍ ଅଭିଯୁକ୍ତମାନଙ୍କଠାରୁ ଉଦ୍ଧାର ହୋଇଛି। ଏହି ଅଭିଯୁକ୍ତମାନେ କେନ୍ଦୁଝର ସହିତ ଅନ୍ୟ ଜିଲ୍ଲାରେ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତି ସହିତ ଏମାନେ ଚୋରି, ଲୁଟ୍ ଉଦ୍ୟମ ସହିତ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲେ। ସୂଚନା ଅନୁସାରେ, ଆଜି ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣା, କେବି ନ୍ୟୁଜ୍।
ଗତ 5 ତାରିଖ ଦିନ ଆମର ପାଟଣା ଥାନା ବଡ଼ବିଲି ଗାଁ ପାଖରେ ଜଣେ ଲୋକ, ତାଠୁ ସେ 17,000 ଟଙ୍କା ବ୍ୟାଙ୍କରୁ ଆଣି ଆସିଥିଲା। ତାକୁ ଦୁର୍ବୃତ୍ତମାନେ ପଇସା ଛଡ଼େଇ ନେଇ ପଳେଇଥିଲେ। ତାପରେ ଆମର କେଉଁଝର ଜିଲ୍ଲାରେ ଏମିତି ଆଉ କେତୋଟି ଏଇ ଟାଇପ୍ର ପ୍ରପର୍ଟି ଅଫେନ୍ସ କେସ୍ ହେଇଥିଲା। ତାପରେ ଏଇଟା ଆମର ଏସ୍ପି ସାର୍ଙ୍କ ନଜରକୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟଣାଙ୍କ ସହିତ ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ ଆମର ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ରାୟପୁର ପ୍ଲସ୍ ଯାଜପୁର ଏବଂ ଆମ ଜିଲ୍ଲା ସବୁଆଡ଼େ ରେଡ଼୍ କରି ତାଥିରୁ ପାଞ୍ଚ ଜଣ ଲୋକଙ୍କୁ ଧରିଛନ୍ତି। ଆଉ ସେମାନଙ୍କ ପାଖରୁ ସେ ଯାଇଥିବା ଏଇଠି 17,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ରିକଭରି ହେଇଛି। ତା ସହିତ ଅନ୍ୟାନ୍ୟ ଯେଉଁ କ୍ରାଇମ୍ କରିଛନ୍ତି, ଆମର ଅଛି ବଡ଼ବିଲ ଥାନା, ନୟାଗଡ଼ ଥାନା, ନନ୍ଦୀପଡ଼ା, ରରୁଆଁ, ଏସବୁ ଥାନାରେ ଯେଉଁ କ୍ରାଇମ୍ କରିଛନ୍ତି, ତା ଦେହରେ ବି ଆମର କିଛି ପଇସା ରିକଭରି ହେଇଛି। ସେ ଯେଉଁ ଡିକି ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଥିଲେ, ସେ ଇନଷ୍ଟ୍ରୁମେଣ୍ଟ ବି ଆମେ ତାକୁ ଜବତ କରିଛୁ। ତା ସହିତ ସେମାନେ ବ୍ୟବହାର କରୁଥିବା ତିନୋଟି ମୋଟର ସାଇକେଲ, ତାକୁ ବି ଜବତ କରିଛୁ। ଏହି ସମ୍ବନ୍ଧରେ ଆମର ଆଜି ସେମାନେ ସବୁ କୋର୍ଟ ଫରୱାର୍ଡ଼ କରାଯିବ।
ଯେଉଁ ଗିରଫ ବ୍ୟକ୍ତି କେଉଁ ଅଞ୍ଚଳର ସାର୍, କେଉଁଠି ଚଢ଼ଉ କରି ଧରାଯାଇଛି?
ଗିରଫ ବ୍ୟକ୍ତିମାନେ ତିନି ଜଣ ଅଛନ୍ତି ଯାଜପୁରର, ଜଣେ ଗଞ୍ଜାମର, ଜଣେ ରାୟପୁରର।